ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ବର୍ତ୍ତମାନ ସକାଳ ତ ନୁହଁ, ଆଜି ସକାଳୁ ଆକ୍ଚୁଆଲି ଦୁନିଆ କାମ ଥିଲା, ଡ୍ୟୁଟି ପଳେଇଥିଲି। ଏବେ ଆସି ପହଞ୍ଚିଲି। ଆସି ଖାଇ ପିଇକି ଶୋଇପଡ଼ିଥିଲି। ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଯିବା, ଯେହେତୁ ଆମର ଆଜି ଅଷ୍ଟପ୍ରହରୀ ସାଜସଜା ହେବ, ପ୍ଲସ୍ କଳସ ଯାତ୍ରା ହେବ। କାଲିକି ଆମର କ'ଣଟା ଅଧିବାସନ, ଭୋଜି ଭାତ, କୀର୍ତ୍ତନ, ବହୁତ 10-15 ଦଳ ଆସିବେ କୀର୍ତ୍ତନ କରିବାକୁ। ସବୁ ସେଟା ନେକ୍ସଟ ଭିଡ଼ିଓରେ ଆସିବ। ବାକି ଆଜି ଚାଲନ୍ତୁ ଯିବା, କେମିତି କ'ଣ ସଜାସଜି ହେଇଛି ଆଉ କଳସ ଯାତ୍ରା ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। କୀର୍ତ୍ତନ ହେଇକି ଆମ ଘରଠୁ ଅଳ୍ପ ବାଟ ଆମର ଗୋଟେ ପୋଖରୀ ଅଛି, ସେ ପୋଖରୀକି ଯିବା। ବାକି ଏମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ପ୍ରିପାରେସନ୍ ହେଇଛି। ବାକି ଯଦି ବି ଟିକେ ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଚାଲନ୍ତୁ, ସେଠି ଯାଇକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସାଜସଜା ଆଜି ସକାଳୁ ପୁରା ଲାଗିଛନ୍ତି ପିଲା। ସାଜସଜା ଅଲରେଡ଼ି ଅଧା ଅଧି, ମାନେ ଅଧା କ'ଣ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏ ବର୍ଷ ଶୀଘ୍ର ଆଗକୁ ଯିବା, ଡାଇରେକ୍ଟ ଆଗରୁ ତ ମୁଁ ଦେଖାଉଛି। ଏପଟ ଯେଉଁ ଫାଙ୍କାଟା, କୀର୍ତ୍ତନ ମଣ୍ଡଳୀ ସବୁ ଆସିବେ, ଯେଉଁମାନେ ବସିବେ। ବ୍ୟାନର ବି ମରା ହେଇଯାଇଛି। ଏ ଫାଙ୍କାଟାରେ କୀର୍ତ୍ତନ ମଣ୍ଡଳୀ ବସିବେ। ଏପଟେ ଆମର ମଣ୍ଡପଟା ରହିଛି, କୀର୍ତ୍ତନ ମଣ୍ଡପ। କଳସ ଯାତ୍ରା ପାଇଁ ସବୁ ରେଡ଼ି ହେଲେଣି, ବାହାରିଲେଣି, ଯିବେ ବର୍ତ୍ତମାନ। ଏମିତି କିଛି ସାଜସଜା, ଆହୁରି ଲାଇଟ୍ କାମ ଚାଲିଛି, ସରିନି। ରାତିକି ବି ଆହୁରି ଦେଖିବେ। ଏଠି ଫୁଲ କାମ ସବୁ ହେଇଛି। ଏମିତି କିଛି ସଜାସଜି ହେଇଛି। ବାକି ଭିତରକୁ ଯିବା ଆଉ। ଏପଟେ ଆମର ଜଗନ୍ନାଥଙ୍କୁ ବାଗେଇ ସଜେଇ ପୁରା ଫଳ ଫଳ ଲାଗି ଛଦ୍ରମ ହେଇଯାଇଛି। ସୁନ୍ଦର ସଜା ହେଇଛି, ଫଳ ପୁରା ପ୍ରଚୁର ଲାଗିଛି। ଅଜା ତାର ଭିଡ଼ିଓ କରୁଛି। ଆଉ ଏଠି କଳସିଆ ମାନେ ସବୁ ଠିଆ ହେଇଛନ୍ତି, କଳସ ଯାତ୍ରା ହବ। ବାସ୍ ବାସ୍, ଏଟା ଦେଖନ୍ତୁ, ସବୁ ଫଳ, ଅରିଜିନାଲ ଫଳ ଲାଗିଛି, ସବୁ ଅରିଜିନାଲ ଫଳ। ସୁନ୍ଦର ସଜା ହେଇଛି। ଚାରିପଟ ସବୁ ଗଛ ଫଛ ପୁରା ଲାଗିକି ପୁରା ଛଦ୍ରମ, ମସ୍ତ ଦେଖାଯାଉଛି। ବର୍ତ୍ତମାନ କଳସ ଯାତ୍ରା ଆମର ଆରମ୍ଭ ହବ। କଳସ ଯାତ୍ରା ଆମ ଏଇଠି ଘର ପାଖରୁ ଅଳ୍ପ ବାଟ ପୋଖରୀ, ସେଇଠି ପୂଜା ପାଠ ହବ, ଷ୍ଟାର୍ଟ ହବ। ଯିବା, କଳସ ଯାତ୍ରା କେମିତି କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଲାଗିକି ଥାଆନ୍ତୁ। ଚାରିପଟ ସଜେଇ ଦେଉଛି, ସଜା ହେଇଛି, ମାନେ ମସ୍ତ ଲାଗୁଛି। ଜଷ୍ଟ ଟିକେ ସେ ଉପରଟା ଫାଙ୍କା ଦେଖାଯାଉଛି। ଏ ବାଣ ଫୁଟିଲା। ଏପଟେ ଆମର ଭୋଜି ଭାତ ହବ। ଗାଁ ମୁରବୀ ଲୋକ ସବୁ ବସୁଛନ୍ତି। ଏପଟେ ଆମର ଭୋଜି ଭାତ ହବ, ରୋଷେଇ ଫୋଷେଇ। ଆମର ଗାଁର ଏଇଟା ମଙ୍ଗଳାଙ୍କ ମନ୍ଦିର। ଆମ ତିନିଟା ମନ୍ଦିର ଅଛି, ଗ୍ରାମ ଦେବତୀ, ମଣିବାବା, ମଙ୍ଗଳା ମା। ଏଠି ମାଇକ୍ ସେକ୍ସନଟା। ଅଜା ଆମର ପରଫ୍ୟୁମ୍ ପକାଉଛନ୍ତି। ଇଲୋ ବାପ, ଆଉ ତମ ଧୂଳି କଲ। ଆଉ ଏକାଥରେ ଏଇ ଯୋଉ ଆପୁଲ ଗୁଡ଼ା ଲାଗିଛି, ଏକାଥରେ କାଲି ଭାଙ୍ଗରେ ପଡ଼ିବ ଆଉ ପଣାରେ। ଆଉ ହାତୀ ମଲେ ଲକ୍ଷେ ଜିଲେ ଲକ୍ଷେ, ଆଉ ଏକାଥରେ ସେଇ ହିସାବରେ ସଜେଇଛ। ଆଉ ସୁନ୍ଦର ସଜା ହେଇଛି। ଏ ଯୋଉ ଫୁଲ ଭଳିଆ ପ୍ଲାଷ୍ଟିକ ଫୁଲ ଲାଗିଛି, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ଅତି ସୁନ୍ଦର ସଜା ହେଇଛି। ଚାଲ ଯିବା ବର୍ତ୍ତମାନ। ବର୍ତ୍ତମାନ ଯିବା, କଳସ ଯାତ୍ରା ହବ। ଛୁଆ ଆସିକି ଆମର ରେଡି ହେଇଗଲେ। ଲାଗଣା ଟୋକା ଭଳିଆ ଦେଖା ହେଇନଥିଲେ ବହୁତ ଦିନ ହେଲା ମୋବାଇଲ ଭିତରେ। ଏବେ କଳସିଆ ସବୁ ରେଡି, ବାବା ବି ଆମର ରେଡି ହେଇଗଲେଣି। କୀର୍ତ୍ତନ ବାହାରିଲେ।
ଏପଟେ କୀର୍ତ୍ତନ ଚାଲିଛି, ଆହୁରି ସେପଟେ ସାଜସଜା ଆହୁରି ସରିନି, ଆହୁରି କାମ ଚାଲିଛି। ସେପଟେ ଫୁଲ ସଜା ହଉଛି। ଏପଟେ ଆମର ଖିଆ ପିଆ ହବ, ଫୁଲ ଆହୁରି ସଜା ଚାଲିଛି।
ଗଣ୍ଡ ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମର କଳସ ବୁଡ଼ା ହବ। ପୁରା ପୋଖରୀ ଅନ୍ଧାର, ରାତିରେ ଦେଖା ହଉନି ପୁରା।
ଛୋଟିଆଟେ ଆଣିଛି, ଓଜନ କମ। ଏଇ ଲାଇନଟା ପଳେଇଲେ ପୁରା ଲାଇଟ୍ ହୁଅନ୍ତା ନା।